ପୋଲିସ ଆସି ସବୁକିଛି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏ ଭିଡ଼ କେତେ ମାତ୍ରାରେ ରହିଛି ମହାକୁମ୍ଭ ମେଳାକୁ ଯିବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁ ରହିଛି ଅପେକ୍ଷା, ଏବଂ ତା ପୂର୍ବରୁ ଆମେ ଦେଖୁଛେ ଯେଉଁ ଦଳାଚକଟା ସ୍ଥିତି ଉପୁଜିଲା ବା ଦିଲ୍ଲୀ ଷ୍ଟେସନରେ ଯେଉଁ ପରିସ୍ଥିତି ଉପୁଜିଲା, ଯେଉଁଥିରେ 18 ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ପରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଅଶ୍ୱିନୀ ବୈଷ୍ଣବ ଭେଟିଛନ୍ତି ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଅମିତ ଶାହ କଥା ହେଲେ। ବର୍ତ୍ତମାନ ଦୁଇ ଜଣିଆ କମିଟି ତଦନ୍ତ କରୁଛନ୍ତି, କାହିଁକି କିଭଳି ପରିସ୍ଥିତିରେ ଏଭଳି ଦଳାଚକଟା ସ୍ଥିତି ଉପୁଜିଲା। ଏକଥା ବି କୁହାଯାଉଛି, ଗୋଟିଏ ଟ୍ରେନରେ ଜେନେରାଲ ବଗିରେ ଯିବାକୁ 1500 ଟିକେଟ କଟାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଏସବୁକୁ ନେଇ ଯେତେବେଳେ ତନାଘନା ଆରମ୍ଭ ହୋଇଛି, କିଭଳି ଘଟିଲା ଅଘଟଣ, କାହିଁକି ଷ୍ଟେସନ ଭିତରେ ପ୍ଲାଟଫର୍ମରେ ହେଲା ଦଳା ଚକଟା, ଏସବୁକୁ ଅଧିକ ଅପଡେଟ୍ ଦେବା ପାଇଁ ଅଭିଷେକ ପୁରୋହିତ ମୋ ସହଯୋଗୀ ଅଛନ୍ତି। ଅଭିଷେକ, ଦିଲ୍ଲୀ ଷ୍ଟେସନରେ ଏଇ ଯୋଉ ଦଳା ଚକଟା ଘଟଣା ସମସ୍ତଙ୍କ ମନରେ ଗୋଟେ ଦୁଃଖ ଅନୁଭୂତି ଆଣୁଛି, କାରଣ ସମସ୍ତେ ମହାକୁମ୍ଭ ଯିବା ପାଇଁ ଅପେକ୍ଷା କରିଛନ୍ତି, ବୁଡ଼ ପକାଇବେ, ଆସ୍ଥାର ବୁଡ଼, କିନ୍ତୁ ତା ପୂର୍ବରୁ 18 ଜଣଙ୍କର ମୃତ୍ୟୁ ଖବର।
ଦୁଃଖଦ ଘଟଣା ଦେଶର ରାଜଧାନୀରୁ ଆସିଛି, ଯେଉଁଟାକି ନ୍ୟୁଦିଲ୍ଲୀ ରେଲୱେ ଷ୍ଟେସନରେ ଯେଉଁଭଳି ଭାବରେ କାଲି ରାତି 14 ନମ୍ବର ପ୍ଲାଟଫର୍ମରେ ପ୍ରୟାଗରାଜ ଏକ୍ସପ୍ରେସ୍, ଯାହାକି ମହାକୁମ୍ଭ ରେ ବୁଡ଼ ପକାଇବା ପାଇଁ ଲୋକମାନେ ବାହାରୁଥିଲେ, ସେ ସମୟରେ ହଜାର ହଜାର ଲୋକଙ୍କ ଭିଡ଼ ହୋଇଥିଲା। ତାର ଯଦି କାରଣ, ଆମେ ମୁଖ୍ୟ କାରଣ କହିବା, ସେତେବେଳେ ପ୍ରୟାଗରାଜ ଏକ୍ସପ୍ରେସ୍ ଡିଲେ ହୋଇଥିଲା ବା କିଛି କିଛି ସମୟ ବିଳମ୍ବ ହୋଇଥିଲା। ଏପଟେ ଆଉ ଦୁଇଟି ଟ୍ରେନ୍, ଯେଉଁଟାକି ସ୍ୱତନ୍ତ୍ରତା ସେନାନୀ ଏକ୍ସପ୍ରେସ୍ ଏବଂ ଏପଟେ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍, ଏଇ ଦୁଇଟି ଏକ୍ସପ୍ରେସ୍ ମଧ୍ୟ ପହଞ୍ଚି ଯାଇଥିଲା। ତ ତିନୋଟି ଟ୍ରେନ୍ର ଯେଉଁ ଭିଡ଼ ଏକା ସାଙ୍ଗରେ ସେ ଜାଗାରେ ପହଞ୍ଚିଥିଲେ, ତ ତାପରେ ଦଳାଚକଟା ପରିସ୍ଥିତି ସେ ଜାଗାରେ ଦେଖିବା ପାଇଁ ମିଳିଥିଲା। ଆମେ ଯଦି କହିବା କି ସେ ଯେଉଁ ବିଳମ୍ବ ଯେଉଁ ହୋଇଥିଲା ପ୍ରୟାଗରାଜ ଏକ୍ସପ୍ରେସଟି, ତା ପାଇଁ ଭିଡ଼ ଅତ୍ୟଧିକ ମାତ୍ରାରେ ବଢ଼ିଯାଇଥିଲା। ଆଉ ଗୋଟେ କଥା, ଯେଉଁଭଳି ଭାବରେ ଆମେ ଯେଉଁଟା ଏବେ ଜଣାପଡ଼ୁଛି କି 1500ଟି ଜେନେରାଲ ଯେଉଁ ଟିକେଟ୍ କଟା ହେଇଛି, ତ ରେଲୱେ ଅଥରିଟି କାହିଁକି ଗୋଟେ ଟ୍ରେନ୍ରେ ଯେତେବେଳେ ଭିଡ଼ ହେଉଛି ସେ ଜାଗାରେ 1500ଟି ଜେନେରାଲ ଟିକେଟ୍ କାହିଁକି କାଟିଲେ, ତାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯେତେବେଳେ ପ୍ରୟାଗରାଜରେ ମହାକୁମ୍ଭ ଚାଲିଛି, ସେତେବେଳେ ୟୁପି ଆଡମିନିଷ୍ଟ୍ରେସନ ଯେଉଁଭଳି ଭାବରେ ସଜାଗ ରହିବା କଥା, ରେଲୱେ ଡିପାର୍ଟମେଣ୍ଟ ମଧ୍ୟ ସଜାଗ ରହିବା କଥା। କାରଣ ଯେହେତୁ ସାଟରଡେ ସଣ୍ଡେ ଥିଲା, ତ ଲୋକମାନେ ସେ ୱିକେଣ୍ଡ ଛୁଟିରେ ଯିବା ପାଇଁ ଚାହୁଁଥିଲେ ଏବଂ ସେ ଜାଗାରେ ଯାଇକି ମହାକୁମ୍ଭରେ ସାମିଲ ହେବା ପାଇଁ ଚାହୁଁଥିଲେ। ତ ସେ ଜାଗାରେ ରେଲୱେ ଅଫିସିଆଲ କାହିଁକି ସେ ଜାଗାରେ ଅଧିକ ଟିକେଟ୍ କାଟିଥିଲେ, 1500ଟି ଟିକେଟ୍ ଜେନେରାଲ ବଗିରେ, ଏବଂ ସେ ଜାଗାରେ ଆଡମିନିଷ୍ଟ୍ରେସନ ଥିଲା ନା ନାହିଁ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ତାପରେ ଆଜି ତା ଉପରେ ଗୋଟେ ଇନକ୍ୱାରି କମିଶନ ବସାଯାଇଛି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯାଇକି ଦେଖା କରିଛନ୍ତି। ତ ସ୍ୱାତି, ଆମେ ଯଦି କହିବା କି ଦେଶର ରାଜଧାନୀରେ ଏଭଳିଆ ଘଟଣା ଘଟୁଛି, ଯଦି ସବୁଠାରୁ ବଡ଼ ଯେଉଁଟା ଆମେ କହିବା କି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଯେଉଁ ରେଲୱେ ଷ୍ଟେସନ ରହିଛି, ସେ ଜାଗାରେ ଦଳାଚକଟା ହେଉଛି ଏବଂ 18ରୁ 18 ଲୋକ ମୃତ୍ୟୁ ଘଟଣା ମୃତ୍ୟୁବରଣ କରୁଛନ୍ତି ଏବଂ ଅନେକ ଲୋକ ଆହତ ହେଉଛନ୍ତି, ତ ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେ ଜାଗାର ରେଲୱେ ଆଡମିନିଷ୍ଟ୍ରେସନ କଥା କହିପାରିବା। ଏବଂ ମହାକୁମ୍ଭ ଯିବା ପାଇଁ ଦେଶ ସାରାରୁ ଆମେ ୟା ପୂର୍ବରୁ ଫ୍ଲାଇଟ୍ ଟିକେଟ୍ ବଢ଼ିବା କଥା ଦେଖିଲେ, ରେଲୱେରେ ମଧ୍ୟ ଭିଡ଼ ହେଉଛି। ବିହାରରେ ଏସି କୋଚ୍କୁ କାଚ ମାରିକି ଫଟେଇ ଦେଉଛନ୍ତି ଲୋକ। ତ ଏଇ ଯେଉଁ ଅସମ୍ଭାଳ ପରିସ୍ଥିତି ହେଉଛି, ତାକୁ ନେଇକି କେବଳ ଯେ ଉତ୍ତରପ୍ରଦେଶ ସରକାର ମାନେ ଏଇଥିରେ ରେଡ଼ି ରହିବା କଥା ତାହା ନୁହଁ। ଦେଶ ସାରାରୁ ଯେଉଁ ସନାତନୀ ମାନେ ଯାଉଛନ୍ତି ମହାକୁମ୍ଭରେ ସାମିଲ ହେବା ପାଇଁ, ଦେଶ ସାରାର ସବୁ ଷ୍ଟେଟ୍ ଆଡମିନିଷ୍ଟ୍ରେସନ ୟା ପାଇଁ ରେଡ଼ି ଥିବା ଦରକାର। ଆମ ଭୁବନେଶ୍ୱରରୁ ବି ଯଦି କି ଓଡ଼ିଶାର ଅନ୍ୟ ଜାଗାରୁ ଯଦି ଯାଉଛନ୍ତି, ତାଙ୍କୁ ବି ସଜାଗ ହେବା ଦରକାର। କାରଣ ଏଇ ଯେଉଁ ଘଟଣା ଦେଖିବା ପାଇଁ ମିଳୁଛି, ଯେଉଁ ଏସି କୋଚ୍ ଭିତରେ ଫଟେଇ ପଶୁଛନ୍ତି, ତା ମାନେ ଜେନେରାଲ କମ୍ପାର୍ଟମେଣ୍ଟର କ'ଣ ଅବସ୍ଥା ରହୁଥିବ ସେ ଜାଗାରେ? 1500ଟି ଜେନେରାଲ ଟିକେଟ୍ କାହିଁକି ରେଲୱେ ଆଡମିନିଷ୍ଟ୍ରେସନ କାଟିଲା? ଏମିତି ଅନେକ ପ୍ରଶ୍ନ ସେ ଜାଗାରେ ପହଞ୍ଚୁଛି। ଏବଂ ତା ଭିତରେ ରାଜନୀତିକ ଟଣାଓଟରା, ଆମେ ଯେମିତି କହିବା କି କଂଗ୍ରେସ ଟାର୍ଗେଟ କଲାଣି ଏବଂ ଅଖିଳେଶ ଯାଦବ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶ, ସେ କହିସାରିଲେଣି କି ମହାକୁମ୍ଭର ତାରିଖ ଆଉ ଟିକେ ଘୁଞ୍ଚିବା ପାଇଁ, ଯେଉଁଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯାଇ ପାରୁନାହିଁ ଏବଂ ଭିଡ଼ ଯେହେତୁ ଅଧିକା ହେଉଛି, ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, ତ ଏଇ ଯେଉଁ କୁମ୍ଭମେଳାର ସମୟସୀମା ବା ଯେଉଁ ତାରିଖ ରହିଛି, ତାକୁ ଆହୁରି ଆଗକୁ ନେବା ପାଇଁ ସେ ଅପିଲ କରିଛନ୍ତି। ତ ଏଇଥିରେ ଯେଉଁ ଘଟଣା ଏବେ ଯେଉଁ ପ୍ରିଲିମିନାରୀ ଇନକ୍ୱାରି ଯାହା ହେଇଛି କି ତିନୋଟି ଟ୍ରେନ୍ର ଭିଡ଼, ସେ ଜାଗାରେ ହଜାର ହଜାର ମାତ୍ରାରେ ଲୋକ ରହିଥିଲେ। ପ୍ରୟାଗରାଜ ଏକ୍ସପ୍ରେସ୍, ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ଏବଂ ସ୍ୱାଧୀନତା ସଂଗ୍ରାମୀ ଯେଉଁ ସ୍ୱତନ୍ତ୍ର ସେନାନୀ ଯେଉଁ ଏକ୍ସପ୍ରେସ୍ ରହିଥିଲା, ଏ ତିନୋଟି ଏକ୍ସପ୍ରେସ୍ର ଲୋକ 12, 13 ଏବଂ 14 ନମ୍ବର ପ୍ଲାଟଫର୍ମରେ ନୂଆଦିଲ୍ଲୀରେ ସେ ଜାଗାରେ ଦଳାଚକଟା ହେଇଥିଲା ଏବଂ ଯେଉଁଥିରେ ଏବେ ଯାହା ଖବର ମିଳୁଛି 18 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାତି।
ତ ଗୋଟେ ବଡ଼ କଥା ଆମେ ଅଭିଷେକ କହିପାରିବା, କାରଣ ଆମେ ଦେଖୁଛେ ଦେଶ ବିଦେଶରୁ ସାଧୁ ସନ୍ଥଙ୍କର ସମାଗମ ହେଇଛି, ଲକ୍ଷାଧିକ ଭକ୍ତ ନୁହେଁ, କୋଟି କୋଟି ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି। ଏଯାବତ ଆମେ କହିପାରିବା 52 କୋଟି ଟପି ସାରିଲାଣି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ପ୍ରୟାଗରାଜ ଆସି ବୁଡ଼ ପକେଇବା। ତ ଆମେ ଏଇଠୁ ଅନୁମାନ କରିପାରୁଛେ ସେଠି ପରିସ୍ଥିତି କେତେ ଭୟଙ୍କର। ଆମେ ଆରମ୍ଭରୁ ଯେମିତି କହୁଥିଲେ କି ଫ୍ଲାଇଟ୍ ଟିକେଟ୍ 40,000, 50,000 ଛୁଇଁଲା, ତାପରେ ଗୋଟିଏ ପରେ ଗୋଟିଏ ଇନସିଡେଣ୍ଟ।
ମଧ୍ୟ ଆମେ ଦେଖୁଛେ, କାରଣ ଏତେ ମାତ୍ରାରେ ଭିଡ଼, କିଛି ନା କିଛି ଛୋଟ ବଡ଼ ଇନସିଡେଣ୍ଟ ମଧ୍ୟ ହେଉଛି। ଏବଂ ଗତକାଲି ବିଳମ୍ବିତ ରାତିରେ ଯେଉଁ ଘଟଣା ଘଟିଗଲା, ତାକୁ ନେଇ ଆମେ କହିପାରିବା ତଦନ୍ତ ତ ହେଉଛି, କିନ୍ତୁ ଦୁର୍ଭାଗ୍ୟର କଥା 18 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ଦିଲ୍ଲୀରେ ଅଛନ୍ତି, ବିହାର ଅଛନ୍ତି ଲୋକମାନେ। ଆଉ ଏଇ ଘଟଣା ପରେ ତଦନ୍ତ ହେଉଛି, ଅମିତ ଶାହ ଆଲୋଚନା କରୁଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କ ସହିତ, ସେ ସବୁ କଥା ଠିକ୍, କିନ୍ତୁ ବଡ଼ କଥା ହେଲା ଏ ଭିଡ଼କୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ଏତେ ମାତ୍ରାରେ ଭିଡ଼, ଲକ୍ଷାଧିକ ଲୋକ ପ୍ରତିଦିନ ଯାଉଛନ୍ତି, ପ୍ରୟାଗରାଜରେ ଭିଡ଼। ଆଉ ଗୋଟେ ବଡ଼ କଥା ମଧ୍ୟ ଆମେ କହିପାରିବା, ଯେଉଁ ଘଣ୍ଟାକୁ 1500 ଜେନେରାଲ ଟିକେଟ ବିକ୍ରି, ସେ ଯେଉଁ ଘଟଣା ଘଟିଛି, ହୁଏତ ତାହା ଏଇ ଯେଉଁ ଷ୍ଟାମ୍ପେଡକୁ ବା ତାହା ଏ ଦଳଚକଟାକୁ ପ୍ରୋତ୍ସାହିତ କରୁଛି, ଏକଥା ମଧ୍ୟ କୁହାଯାଏ। ହୁଏତ ଏ ଦିଗରେ ମଧ୍ୟ ତଦନ୍ତ ହେବ, ଅଭିଷେକ।
ନିଶ୍ଚିତ ଭାବରେ ସ୍ୱାତି, ଆମେ ଯଦି କହିବା କି ଉତ୍ତରପ୍ରଦେଶର ସରକାର କେବଳ ୟା ପାଇଁ ରେଡି ଥିବେ ତାହା ନୁହଁ। ଦିଲ୍ଲୀ ହେଉଛି ପଡ଼ୋଶୀ ରାଜ୍ୟ ଉତ୍ତରପ୍ରଦେଶର। ତ ଦିଲ୍ଲୀ ହଉ, ଉତ୍ତରପ୍ରଦେଶ ହଉ, ହିମାଚଳ ପ୍ରଦେଶ ହଉ, ବିହାର ହଉ, ଯେଉଁ ପାଖାପାଖି ରାଜ୍ୟ ସବୁ ରହିଛି, ଯେଉଁଠାରୁ ଲୋକମାନେ ଯାଉଛନ୍ତି, ନଦୀ ବାଟରେ ଯାଉଛନ୍ତି ବିହାରରୁ ଲୋକମାନେ, ତ ଆମେ କହିବା କି ଯେଉଁ ମହାକୁମ୍ଭ ପାଇଁ ଲୋକଙ୍କ ପାଖରେ ଯେଉଁ ଆସ୍ଥା ଏବଂ ତାଙ୍କୁ ଯେଉଁ ଭଲ ପାଇବା ପାଇଁ ସେମାନେ ଯେଉଁ ପଳେଇ ଯାଉଛନ୍ତି, କେମିତି ସେମାନେ ସୁଚାରୁ ରୂପରେ ଯିବେ, କେମିତି ସେଠାରେ ଯାଇକି ପହଞ୍ଚିକି ସେମାନେ ବୁଡ଼ ପକେଇକି ଶାନ୍ତି ଶୃଙ୍ଖଳା ଭାବରେ ଆସିବେ, ତାକୁ ନେଇକି କେବଳ ଯେ ଉତ୍ତରପ୍ରଦେଶ ସରକାର ନୁହଁ, ଅନ୍ୟ ସବୁ ରାଜ୍ୟର ସରକାରମାନେ ତା ପାଇଁ ରେଡି ଥିବା ଦରକାର। ଆମ ଯେମିତି ଓଡ଼ିଶାରୁ ମଧ୍ୟ ବସ୍ ପଠାଯାଉଥିଲା, ତ ସେମାନେ ଲୋକମାନେ ଯେମିତି ସୁରୁଖୁରୁରେ ଯାଇକି ସେଠାରେ ପହଞ୍ଚିବେ। ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା ଏବେ କେନ୍ଦ୍ର ସରକାର କରିଛନ୍ତି, ରେଲୱେ ମିନିଷ୍ଟ୍ରି କରିଛି, କିନ୍ତୁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା ପୂର୍ବରୁ କାହିଁକି ହେଲା ନାହିଁ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯେଉଁଭଳି ଭାବରେ ଉତ୍ତରପ୍ରଦେଶ ସରକାର 40 କୋଟି ଲୋକଙ୍କ ଆକଳନ କରିଥିଲେ, ଏବେ 50 କୋଟି ଲୋକ ଗଲେଣି। ତ ନିଶ୍ଚିତ ଭାବରେ ଆମେ କହିପାରିବା କି ଗୋଟେ ପଟେ ଉତ୍ତରପ୍ରଦେଶ ସରକାର କାମ ଭଲ କରୁଛନ୍ତି, କିନ୍ତୁ ତାକୁ ନେଇକି ଏବେ ଅନ୍ୟ ଯେଉଁ ଘଟଣା ଗୁଡ଼ିକ ଘଟୁଛି ତାକୁ କେତେ ଗୁରୁତ୍ୱ ଦିଆଯାଉଛି? କାରଣ ଆମେ ଯଦି କହିବା କି ଯେଉଁଭଳି ଭାବରେ ସ୍ପେଶାଲ ଟ୍ରେନ୍ କରାଯିବା କଥା, ଏୟାର ଫେୟାର କରାଯିବା କଥା, ରାସ୍ତାରେ ଯେଉଁ ଲୋକମାନେ ଯାଉଛନ୍ତି ଘଣ୍ଟା ଘଣ୍ଟା ଦିନ ଦିନର ଜାମ୍ ଲାଗି ରହୁଛି, ତାକୁ କେମିତି କରାଯିବା କଥା, ସେ ଜାଗାରେ ଆମେ ଯେମିତି ଆପଣ ଯେମିତି କହୁଥିଲେ କି ଇନିସିଆଲ କିଛି ଦିନ ଆମେ ଦେଖିଲେ ନିଆଁ ଲାଗିବା ଘଟଣାଟି, ତ ସବୁ ପ୍ରକାର ଜିନିଷକୁ କେମିତି ଟେକ୍ କେୟାର କରାଯିବ ଏବଂ ମୁଖ୍ୟତଃ ଯେଉଁ ରେଲୱେର ଯେଉଁ ଜିନିଷ ରହିଛି, କମ୍ପାର୍ଟମେଣ୍ଟରେ ଲୋକ ଯଦି ଯାଉଛନ୍ତି, ଏସି କମ୍ପାର୍ଟମେଣ୍ଟ ଭିତରେ ଲୋକ ଧସେଇ ପଶୁଛନ୍ତି, ଲୋକ ଯଦି ଗୋଟେ ଆସ୍ଥାର ବୁଡ଼ ପକାଇବା ପାଇଁ ଯାଉଛନ୍ତି, ସେ ସମୟରେ ଯଦି ବାଟରେ ସେମାନଙ୍କ ସହିତ ଏମିତି ଜନହାନି ହେଉଛି, ନିଶ୍ଚିତ ଏହା ପ୍ରଶ୍ନବାଚୀ ଉଠାଉଛି ସ୍ୱାତି।
ବିଲକୁଲ ଅଭିଷେକ, କାରଣ ଏମିତି କହିପାରିବା ଗୋଟେ ଭୁଲ ପରିଚାଳନା ଏବଂ ଏତେ ମାତ୍ରାରେ ଭିଡ଼, ଭୁଲ ପରିଚାଳନାକୁ ଦାୟୀ କରାଯାଉଛି ଏଥିପାଇଁ, କାରଣ ଯଦି ଆମେ ଜାଣୁଛେ ଏତେ ମାତ୍ରାରେ ଭିଡ଼ ହେବ ବା ଅନୁମାନ ଅଛି, ଏତେ ସାରା ଟିକେଟ ଲୋକ କରିଛନ୍ତି, ପ୍ରତିଦିନ ଏତେ ଭିଡ଼ ହେଉଛି, କିଭଳି ସେ ଭିଡ଼କୁ ପରିଚାଳନା କରାଯିବ, ନିୟନ୍ତ୍ରଣ କରାଯିବ, ତାକୁ ମଧ୍ୟ ରେଳବାଇ ଧ୍ୟାନ ଦେବାର ଥିଲା, ଯେଉଁଥିପାଇଁ କି ଆମେ କହିପାରିବା ହୁଏତ ଏ